ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ କିପରି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଭଗବାନ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କୁ କହିଥିବା ଗୋଟିଏ ସୁନ୍ଦର ଗପଟିଏ କହିବା ପାଇଁ ଯାଉଛୁ, ଯାହାର ସାରମର୍ମ ହେଉଛି କି କର୍ମ କ'ଣ, କର୍ମର ଅର୍ଥ କ'ଣ ଏବଂ କିପରି କର୍ମ କରିବା ଦ୍ୱାରା କିପରି ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣ ଏହି ଭିଡ଼ିଓରୁ କିଛି ଶିକ୍ଷଣୀୟ ଜିନିଷ ନିଶ୍ଚୟ ଶିଖିକରି ଯିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଥରେ ଗୌତମ ବୁଦ୍ଧଙ୍କୁ ତାଙ୍କ ଶିଷ୍ୟମାନେ ପଚାରିଲେ କି ଗୁରୁଦେବ, କର୍ମ କ'ଣ? ଶିଷ୍ୟମାନଙ୍କ ଏହି ପ୍ରଶ୍ନ ଶୁଣି ଗୌତମ ବୁଦ୍ଧ ସ୍ମିତହାସ୍ୟ ଦେଲେ ଏବଂ ତାଙ୍କ ଶିଷ୍ୟଙ୍କୁ କହିଲେ କି କର୍ମ କ'ଣ, ଏହାର ଅର୍ଥ ମୁଁ ତୁମମାନଙ୍କୁ ଗୋଟିଏ ଗପ ମାଧ୍ୟମରେ କହିବି। ଥରେ ଗୋଟେ ରାଜ୍ୟରେ ପ୍ରଜାବତ୍ସଳ ରାଜା ଶାସନ କରୁଥିଲେ। ସେ ପ୍ରଜାମାନଙ୍କ ମଧ୍ୟକୁ ଯାଇ ସେମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ପସନ୍ଦ କରୁଥିଲେ। ଥରେ ସେ ନିଜ ହାତୀରେ ବସି ଯାଉଥିବା ସମୟରେ ଗୋଟିଏ ଦୋକାନ ଆଗରେ ଯାଇ ରହିଗଲେ ଏବଂ ସେହି ଦୋକାନୀ ଆଡ଼କୁ ଚାହିଁ ନିଜ ମନ୍ତ୍ରୀକୁ କହିଲେ କି ମନ୍ତ୍ରୀ ମହାଶୟ, କେଜାଣି କାହିଁକି ଏହି ଦୋକାନୀକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଇଚ୍ଛା ହେଉଛି। ମନ୍ତ୍ରୀ ଏହା ଶୁଣି ବିସ୍ମିତ ହୋଇଗଲେ ଏବଂ ରାଜାଙ୍କୁ ଏହାର କାରଣ ପଚାରିବା ପୂର୍ବରୁ ରାଜା ନିଜ ହାତୀ ସମେତ ଆଗକୁ ଚାଲିଯାଇଥିଲେ। କିଛି ସମୟ ପରେ ମନ୍ତ୍ରୀ ରାଜାଙ୍କ କଥାର ଅର୍ଥ ଜାଣିବା ପାଇଁ ବେଶ ବଦଳାଇ ସେହି ଦୋକାନୀ ପାଖକୁ ଗଲେ। ମନ୍ତ୍ରୀ ମହାଶୟ ସେହି ଦୋକାନୀ ପାଖକୁ ଯାଇ ତାକୁ ଦେଖିବା ପାଇଁ ଲାଗିଲେ। ଦେଖିଲେ କି ସେହି ଦୋକାନୀଟି ଚନ୍ଦନ କାଠ ବିକ୍ରି କରୁଛି। ମନ୍ତ୍ରୀ ସେହି ଦୋକାନୀ ପାଖକୁ ଯାଇ ତାକୁ ପଚାରିଲେ, ଭାଇ, ବେପାର କିପରି ଚାଲିଛି? ଏହା ଶୁଣି ଚନ୍ଦନ କାଠ ବେପାରୀଟି କହିଲା, କୁହନି ଭାଇ, ବେପାର ଜମା ଭଲ ଚାଲିନାହିଁ। ଲୋକ ଆସୁଛନ୍ତି, ଚନ୍ଦନ କାଠ ଦେଖି ଭଲ ବୋଲି କହୁଛନ୍ତି, କିନ୍ତୁ କିଣୁନାହାନ୍ତି। ମୁଁ ତ ଖାଲି ଏହି ରାଜ୍ୟର ରାଜାଙ୍କ ମୃତ୍ୟୁ ସମୟକୁ ଅପେକ୍ଷା କରିଛି। ରାଜା ମୃତ୍ୟୁବରଣ କଲା ପରେ ଚନ୍ଦନ କାଠରେ ହିଁ ପୋଡ଼ା ହେବେ ଏବଂ ସମସ୍ତେ ମୋରି ଦୋକାନରୁ ହିଁ ଚନ୍ଦନ କାଠ ନେଇକରି ଯିବେ, କାରଣ ଏ ଆଖପାଖରେ କୌଣସି ଚନ୍ଦନ କାଠ ଦୋକାନ ନାହିଁ। ଆଉ ସେହି ସମୟରେ ହିଁ ମୋର ଭଲ ବେପାର ହେବ ଏବଂ ମୋର ସୁଖର ଦିନ ଫେରି ଆସିବ। ଚନ୍ଦନ ବେପାରୀର କଥା ଶୁଣି ମନ୍ତ୍ରୀ ବୁଝିପାରିଲେ କି ଏହି ଦୋକାନୀର ଭୁଲ ବିଚାରଧାରା କାରଣରୁ ହିଁ ରାଜା ତାକୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦେଇଛନ୍ତି। ମନ୍ତ୍ରୀ ଅତ୍ୟନ୍ତ ଚତୁର ଥିଲେ। ସେଥିପାଇଁ ସେ ଦୋକାନଦାରକୁ କହିଲେ, ମୋତେ ଅଳ୍ପ କିଛି ଚନ୍ଦନ କାଠ କିଣିବାର ଥିଲା। ଏହା ଶୁଣି ଦୋକାନୀଟି ବହୁତ ଖୁସି ହୋଇଗଲା ଏବଂ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଲା ଏବଂ କହିଲା କି କେହି ତ ମୋ କାଠ କିଣିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏମିତି କହି ଦୋକାନୀଟି ଭଲ ଭାବରେ ଚନ୍ଦନ କାଠକୁ ଗୁଡ଼ାଇ ମନ୍ତ୍ରୀକୁ ଦେଲା। ମନ୍ତ୍ରୀ ତା ପରଦିନ ସେହି ଚନ୍ଦନ କାଠକୁ ନେଇ ରାଜାଙ୍କୁ ଦେଲେ ଏବଂ ରାଜାଙ୍କୁ କହିଲେ କି ମହାରାଜ, ଏହି ଚନ୍ଦନ କାଠଟି ସେହି ଦୋକାନଦାର ପଠାଇଛି ଆପଣଙ୍କ ପାଇଁ ଉପହାର ସ୍ୱରୂପ। ଚନ୍ଦନ କାଠ ଦେଖି ରାଜା ବହୁତ ଖୁସି ହୋଇଗଲେ ଏବଂ ମନେ ମନେ କହିଲେ କି ମୁଁ ବେକାରଟାରେ ସେହି ଦୋକାନୀ ଉପରେ ରାଗୁଥିଲି, ସେ ତ ମୋ ପାଇଁ ଉପହାର ପଠାଇଛି। ରାଜା ସେହି ଚନ୍ଦନ କାଠ ଦେଖି ଖୁସି ହୋଇଗଲେ ଏବଂ ସେହି ଦୋକାନଦାର ପାଇଁ ସୁନାର ମୋହର ପଠାଇଲେ। ଯେତେବେଳେ ମନ୍ତ୍ରୀ ନିଜ ବେଶ ବଦଳାଇ ସେଇ ସୁନାର ମୋହର ନେଇ ଦୋକାନୀକୁ ଦେଲେ, ସେହି ଦୋକାନୀଟି ମନେ ମନେ ଭାବିଲା କି ଆମର ରାଜା ତ ବହୁତ ଭଲ ଅଟନ୍ତି, ମୁଁ ବେକାରଟାରେ ରାଜାଙ୍କ ମରଣ ବିଷୟରେ ଚିନ୍ତା କରୁଥିଲି। ସେ ଏପରି ମନେ ମନେ ଭାବି ଲଜ୍ଜିତ ଅନୁଭବ କଲା। ଏହି କାହାଣୀଟି ସରିବା ପରେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କୁ ପଚାରିଲେ କି ଏବେ ତୁମେମାନେ କୁହ, କର୍ମ କ'ଣ? ବୁଦ୍ଧଙ୍କ ପ୍ରଶ୍ନ ଶୁଣି ଜଣେ ଶିଷ୍ୟ କହିଲା କି କର୍ମ ହେଉଛି ଆମର ଶବ୍ଦ। ଅନ୍ୟ ଜଣେ ଶିଷ୍ୟ କହିଲେ କି ଆମେ ଯାହା କରୁଛୁ ସେ ହେଉଛି ଆମ କର୍ମ ଏବଂ ଆଉ ଜଣେ ଶିଷ୍ୟ କହିଲେ କି ଆମେ ଯାହା ଭାବୁଛୁ ତାହା କର୍ମ।
ଶିଷ୍ୟମାନଙ୍କର କଥା ଶୁଣି ଗୌତମ ବୁଦ୍ଧ କହିଲେ କି ତୁମ ବିଚାର ଭାବନା ତୁମର କର୍ମ ଅଟେ। ଯଦି ତୁମେ ନିଜ ବିଚାରଧାରା ଏବଂ ଭାବନାକୁ ନିୟନ୍ତ୍ରଣ କରିନେବ, ତାହେଲେ ତୁମେ ମହାନ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ସବୁବେଳେ ଭଲ ବିଚାର ରଖନ୍ତୁ, ଭଲ ଚିନ୍ତାଧାରା ରଖନ୍ତୁ, ତେବେ ହିଁ ଆପଣଙ୍କ ସାଥିରେ ସବୁବେଳେ ଭଲ ହିଁ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗ ଏବଂ ପରିବାର ସଦସ୍ୟଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣରେ ପ୍ରଣାମ ଜଣାଇ ଆଜି ଆମେ ଏହି ଭିଡ଼ିଓଟି ଶେଷ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।